Morning, welcome to back my YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ଏବଂ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ଅପସନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ତ ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି, ତ ଆପଣମାନଙ୍କୁ ଆଉଥରେ ମୁଁ ପୁଣି ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ତ କ'ଣ କରିବି, ବହୁତ ବ୍ୟସ୍ତତା ଭିତରେ ତ ବ୍ଲଗ୍ ବନେଇ ପାରୁନି, ବହୁତ ଦୁଃଖ ଲାଗୁଛି। ଫିର୍ ବି ମୋ ଦେହ ଖରାପ ହେଇଯାଇଥିଲା ମଝିରେ, ମିନିମମ୍ 10-12 ଦିନ କି 15 ଦିନ ଭଳିଆ ଥଣ୍ଡା ଲାଗି ରହିଲା, ଭଲ ହେଲାନି। ମେଡ଼ିସିନ ଦୁଇ ତିନି ଥର ଖାଇଲା ପରେ ବି କମିଲାନି, ବହୁତ ବିରକ୍ତ ଲାଗିଲା। ଯାହା ହଉ, ବହୁତ କଷ୍ଟରେ ଥଣ୍ଡାଟା ଏବେ ଛାଡ଼ି ଯାଇଛି, ଦେହଟା ବି ଏବେ ଟିକେ ଭଲ ଅଛି। ତ ଏବେ ଟିକେ କ୍ଲାଇମେଟ୍ ସେମିତି ଅଛି, ଯାହାଦ୍ୱାରା କି ସମସ୍ତଙ୍କ ଦେହ ଖରାପ ହେଉଛି, ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପର୍ଯ୍ୟନ୍ତ। ତ ଆପଣମାନେ ଟିକେ ଦେଖି ଚାହିଁ ରୁହନ୍ତୁ, କାହିଁକିନା ଏବେ ସମସ୍ତଙ୍କ ଦେହ ଖରାପ ହେଉଛି। ଆମେ ଯଦି ସାବଧାନ ରହିବା ତ ଆମେ ଠିକ୍ ରହିବା। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆକ୍ଚୁଆଲି ମୋର ଆଜି ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ଭଲ ରେସିପି କରି ଦେଖାଉଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ତ ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ସପୋର୍ଟ କଲେ ହିଁ ତ ମୁଁ ଆଗକୁ ଯାଇପାରିବି ଆଉ ମୋର ଆଶା ଅଛି ଆପଣମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ। ଆପଣମାନେ ହିଁ ତ ମୋତେ ସପୋର୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହିବିନି, ତ ଏବେ ଡାଇରେକ୍ଟ ଯିବା ଆମର ରେସିପି ଉପରକୁ। ତ ମୁଁ ଆପଣମାନଙ୍କୁ କ'ଣ କହୁଥିଲି କି ରେସିପି କରି ଦେଖେଇବି। ଆକ୍ଚୁଆଲି ମୁଁ ଆଜି କ'ଣ କରୁଛି କି ଆମର ଚିଲ୍ଲି ପନିର କରୁଛି, ଆଉ ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ବନାଉଛି, କ'ଣ କରୁଛି। ତ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କେମିତି ବନାଉଛି, କ'ଣ କରୁଛି। ତ ଏବେ ଚାଲନ୍ତୁ ଆମେ ଡାଇରେକ୍ଟ ଷ୍ଟାର୍ଟ କରିବା ଆମର ରେସିପି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ପନିର ପାଇଁ ତିନୋଟି କ୍ୟାପ୍ସିକମ୍ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ କାଟି ଦେଇଛି ସାଇଜ୍ କରିକି। ଏବଂ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ 400 ଗ୍ରାମର ପନିର ନେଇଛି, ତାକୁ ବି ଭଲ ଭାବରେ ସାଇଜ୍ କରି ମୁଁ କାଟି ଦେଇଛି। ଏବେ ଚାଲନ୍ତୁ ଆମେ ସେଥିରେ କିଛି ମିକ୍ସ କରିବା। ଆମର କର୍ଣ୍ଣଫ୍ଲାୱାର ପାଉଡ଼ର, ଲୁଣ ଆଉ ଲଙ୍କା ପାଉଡ଼ର କିଛି ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର, ଲୁଣ ଏବଂ ଲଙ୍କା ପାଉଡ଼ର ନେଇଯାଇଛି। ଏବେ ଆମେ ତାକୁ ଟିକେ ଭଲ ଭାବରେ ଚାଲନ୍ତୁ ମିକ୍ସ କରିଦେବା, ଯେମିତିକି କର୍ଣ୍ଣଫ୍ଲାୱାର ପାଉଡ଼ର ମିକ୍ସ ହେଇଯିବ ଆମର କେଉଁଥିରେ ନା ପନିର ଦିଅନ୍ତୁ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିବା, ନଚେତ ପାଉଡ଼ର ଗୁଡ଼ିକ ସବୁ ସାଇଡ଼୍ରେ ରହିଯିବ। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରୁଛି ଏବଂ ସେ ଆପଣ ଚାହିଁଲେ ସେଥିରେ ଟିକେ ହାଲକା ପାଣି ନେଇକି ମିକ୍ସ କଲେ ବହୁତ ଭଲ ହେବ ମିକ୍ସ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିଛି ନା କଢ଼େଇରେ କିଛି ଅଏଲ୍ ନେଇଯାଇଛି। ବର୍ତ୍ତମାନ ଆମର ପନିରକୁ ଟିକେ ଛାଣିଦେବା। ଦେଖନ୍ତୁ, ବର୍ତ୍ତମାନ ଅଏଲ୍ ଗରମ ହେଇଯାଇଛି। ତବେ ଆମେ ଚାଲନ୍ତୁ ପନିର ତକ ସବୁ ପକାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ପନିର ପକାଇ ଦେଇଛି। ସବୁତକ ଜାଗା ଧରିଲାନି, ସେଥିପାଇଁ ହାଫ୍ ପକାଇଛି ଆଉ ହାଫ୍ ରଖିଛି। ତ ବାକି ତକ ମୁଁ ନେକ୍ସଟ ଥରରେ ଛାଣିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର କ'ଣ ହେଇଛି ନା ପନିର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ହାଲକେଇକି ଆରାମସେ ଗୋଟେ ସାଇଡ଼୍ ତାକୁ ଲେଉଟେଇ ଦେବା, କାରଣ କର୍ଣ୍ଣଫ୍ଲାୱାର ପାଉଡ଼ର ପଡ଼ିଛି, ସେ ତ ଭାଙ୍ଗିବନି। ଫିର୍ ବି ଆମେ ତାକୁ ଟିକେ ଦେଖିକି ଲେଉଟେଇବା, କାରଣ ସେ ପନିର ନା କାଳେ ଭାଙ୍ଗିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ମୁଁ ଯେଉଁ ଗୋଟେ ଥର ପନିର ପକାଇଥିଲି ତାହା ହେଇଗଲାଣି। ଗୋଟି ଗୋଟି କରି ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଛାଣି ଦେଇଛି। ଏବେ ଦେଖନ୍ତୁ, ମୁଁ ତରକାରୀ ପାଇଁ କ'ଣ କରିଛି ନା କିଛି ଅଦା ରସୁଣ ନେଇଛି, ତାକୁ ଚୁନେଇ ଚୁନେଇ ମୁଁ କାଟି ଦେଇଛି, କାରଣ ଏଥିରେ କିଛି ଗ୍ରାଇଣ୍ଡିଙ୍ଗ ହେବନି ମସଲା। ଏବେ ଚାଲନ୍ତୁ ଏଥିରେ କିଛି ପିଆଜ ନେଇଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମିଡ଼ିଲ୍ ସାଇଜ୍ର ଚାରୋଟି ପିଆଜ ନେଇଛି ଏବଂ ତାକୁ କ'ଣ କରିଛି ନା ଭଲ ଭାବରେ ଖୋଳପା ଛଡ଼େଇ ଦେଉଛି, କାହିଁକିନା ଆମର ଚିଲି ପନିରରେ ଏମିତି ହିଁ ପଡ଼ିଥାଏ। ଏଥିରେ କୌଣସି ଗ୍ରାଇଣ୍ଡିଙ୍ଗ ମସଲା ଦିଆହେବନି କି ଅଲଗା କିଛି ଦିଆହେବନି। ଏଥିରେ ଆମର କ'ଣ ହେବ ନା ଏମିତି ସବୁ ମସଲା ଚୁନେଇ ଚୁନେଇ କଟା ହେଇକି ଦିଆହେବ, ଯେମିତିକି ଅଦା, ରସୁଣ, ପିଆଜ। ଦେଖନ୍ତୁ, ମୁଁ ତା'ର ସବୁ ଗୋଟେ ଗୋଟେ ଖୋଳପା ଛଡ଼ଉଛି, କାରଣ ଏମିତି ହିଁ ପଡ଼ିବ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ତାକୁ କ'ଣ କରୁଛି ନା ଗୋଟି ଗୋଟି ପିଆଜର ଖୋଳପା ଛଡ଼େଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ପିଆଜ ତକ ସବୁତକ ସେମିତି ସାଇଜ୍ କରିକି ବାହାର କରିଦେଲି। ଦେଖନ୍ତୁ, ଏମିତି ହିଁ ପଡ଼ିବ। ଏବେ ଚାଲନ୍ତୁ ଗୋଟେ ଟମାଟୋ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲି ତାକୁ ମଧ୍ୟ ଛାଣି ଦେଇଛି। ଓ ଫ୍ରେଣ୍ଡସ୍, ଇଏ ବି ହେଇଗଲାଣି। ଏବେ ଚାଲନ୍ତୁ ଆମର ତରକାରୀ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ କିଛି ଅଏଲ୍ ନେଇ ମୁଁ ସେଥିରେ ପିଆଜ ପକାଇ ଦେଇଛି। ଏବେ ଚାଲନ୍ତୁ କ'ଣ କରିବା ନା ମୁଁ ଯେଉଁ ପନିର ଛାଣିକି ରଖିଥିଲି ତାକୁ ଚାଲନ୍ତୁ, ସେ ସବୁ ଜଏଣ୍ଟ ହେଇ ଲାଗିକି ଅଛି, ତାକୁ ଗୋଟି ଗୋଟି କରିଦେବା। ଏବଂ ଦେଖନ୍ତୁ, ସେଥିପାଇଁ ମୁଁ କିଛି କାଜୁ ମଧ୍ୟ ନେଇଛି। ଆମର ସେଥିରେ କାଜୁ ପଡ଼ିଲେ ଟିକେ ଟେଷ୍ଟଟା ଭଲ ଆସିଥାଏ। ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ସାଙ୍କୁଳି ଆସିଲାଣି। ସେଥିରେ ମୁଁ କାଟିକି ରଖିଥିବା ଅଦା ରସୁଣକୁ ନେଇଗଲି ଏବଂ ସେଥିରେ ଗୋଟେ ଯେଉଁ ଟମାଟୋ କାଟିଥିଲି ତାକୁ ବି ନେଇଯିବି ଏବଂ ମୋର ଯାହା ଯାହା ମସଲା ଦରକାର ତାକୁ ନେଇଯିବି, ଯେମିତିକି କିଛି ଜିରା ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏବଂ କ'ଣ କରିବି ନା ସେଥିରେ କିଛି ଚିକେନ୍ ପାଉଡ଼ର, ପନିର ପାଉଡ଼ର ସବୁ ନେଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ସବୁ ପକାଇ ଦେଇ ମିକ୍ସ କରୁଛି ଏବଂ ମୁଁ ମୋ କ୍ୟାପ୍ସିକମ୍ ଯେଉଁ ଛାଣିକି ରଖିଥିଲି ତାକୁ ମଧ୍ୟ ନେଇଯାଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଏବେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଆମେ ସେଥିରେ କ'ଣ କରିବା ନା ଟମାଟୋ ସକ୍ସ ନେଇଯିବା। ଆପଣଙ୍କର ଯେତିକି ଟମାଟୋ ସକ୍ସ ଦରକାର ଆପଣ ନେବେ କ୍ୱାଣ୍ଟିଟି ହିସାବରେ ଏବଂ ମୋର ଯେତିକି ଦରକାର ମୁଁ ସେତିକି ନେଲି। ଏବେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରୁଛି। ତାକୁ ଟିକେ ମାନେ ଗ୍ୟାସ୍କୁ ମିଡ଼ିଲ୍ ଫ୍ଲେମ୍ରେ ରଖିକି ମିକ୍ସ କରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଥିରେ କିଛି ବାଦାମ ଏବଂ ଯେଉଁ ଛାଣିକି ରଖିଥିବା କାଜୁକୁ ମଧ୍ୟ ନେଇଛି, ନେଇକି ତାକୁ ଭଲ ଭାବରେ ମିକ୍ସ କରୁଛି।
ତାକୁ ଟିକେ ଗ୍ୟାସ୍ ମିଡ଼ିଲରେ ରଖିକି 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବେ। ଦେଖନ୍ତୁ, ଫାଇନାଲି ମୋର କ'ଣ ହେଇଛି ନା ପନିର ପଡ଼ିଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପନିର ପକାଇ ଦେଇକି ତାକୁ ମିକ୍ସ କରୁଛି। କିଛି ସମୟ ମିକ୍ସ କରିବା ଏବଂ ଆମେ ସେଥିରେ କ'ଣ କରିବା ନା ଟିକେ ହାଲକା ପାଣି ଦେବା, କାହିଁକି ନା ପନିରଟା ଆମର କର୍ଣ୍ଣଫ୍ଲାୱାର ପାଉଡ଼ରରେ ଛଣା ହେଇଯାଇଛି, ସେଇଟା ଟିକେ ହାର୍ଡ଼ ହେଇଯାଇଥିବ। ତ ପାଣି ହାଲକା ଦେଇକି ଟିକେ ତାକୁ କଷିଲେ ପନିରଟା ଫୁଲିଯିବ ବା ସଫ୍ଟ ରହିଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମିକ୍ସ କରୁଛି ଟିକେ ହାଲକା ପାଣି ଦେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ବନାଉଛି, କ'ଣ କରୁଛି, ସବୁ ତ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ପନିରଟି କେମିତି ସଫ୍ଟ ହେଇଯାଇଛି। ମୁଁ ପାଣି ଦେଇଥିଲି ଟିକେ ହାଲକା ପାଣି। ଦେଖନ୍ତୁ, ପନିରଟି ପୁରା ସଫ୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ କ'ଣ କରୁଛି ନା ମୋର ତ ଫାଇନାଲ୍ ତରକାରୀ ହେଇଯାଇଛି। ସେଥିରେ ମୁଁ କ'ଣ କରୁଛି ନା କିଛି ଧନିଆ ପତ୍ର ନେଇଯାଇଛି। ଧନିଆ ପତ୍ର ନେଇକି ତାକୁ କ'ଣ କରୁଛି ନା ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ତରକାରୀ ହେଇଗଲାଣି, ରେଡ଼ି ହେଇଛି। କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯେଉଁମାନେ ଖାଇବେ, ପ୍ଲିଜ୍ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଫାଇନାଲି ଖାଇବା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୋର ପନିର, ରୁଟି ଏବଂ ତା ସହିତ କିଛି ଛେନା ଗଜା ମଧ୍ୟ ନେଇଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ତ ମୁଁ ସେୟାର କଲି କେମିତି କ'ଣ ବନେଇଲି ଚିଲ୍ଲୀ ପନିର। ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆକ୍ଚୁଆଲି ସତରେ ବହୁତ ଟେଷ୍ଟି ହେଇଥିଲା ଚିଲ୍ଲୀ ପନିର, ରୁଟି ତା ସାଙ୍ଗକୁ ଛେନା ଗଜା ବହୁତ ଟେଷ୍ଟି ଲାଗିଲା। ମୋତେ ତ ଟେଷ୍ଟି ଲାଗିଲା, ଯେହେତୁ ନିଜେ ବନେଇଛି ତ ଟେଷ୍ଟି ନିଶ୍ଚୟ ଲାଗିବ। ତ ଆପଣମାନେ ହିଁ କହିବେ ଯେ କେମିତି ଲାଗିଲା, ପ୍ରକୃତରେ ସତରେ କେମିତି ଲାଗିଛି। ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ରେସିପିଟି କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ବେଶୀ କିଛି କହିବିନି। ତ ଆପଣମାନଙ୍କୁ ତ ମୋ ରେସିପିରେ ମୁଁ ମାନେ କେମିତି କ'ଣ କଲି ସବୁ ସେୟାର କଲି। ତ ଫ୍ରେଣ୍ଡ, ମୁଁ ବାସ୍ ଅପେକ୍ଷାରେ ରହିଲି ଆପଣମାନଙ୍କ କମେଣ୍ଟକୁ। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ମୋ ରେସିପିଟି କେମିତି ଲାଗିଲା। ତ ଲାଇକ୍ ତ ନିଶ୍ଚୟ କରିବେ। ଆଉ ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। ଜାଣିନି ପୁଣି କେବେ ବ୍ଲଗ୍ ବନେଇବି, କ'ଣ କରିବି, ସେମିତି ତ ମୋର କିଛି ଠିକ୍ ରହୁନି କେବେ ବ୍ଲଗ୍ ବନଉଛି ବନଉନି, ଟିକେ ବ୍ୟସ୍ତ ଭିତରେ ରହିଯାଉଛି। କ'ଣ କରିବି, ଆପଣମାନେ ତାହେଲେ ଟାଇମ୍ ବାହାର କରି ବ୍ଲଗ୍ ବନେଇ ପାରୁଛନ୍ତି, କିନ୍ତୁ ମୁଁ ବନେଇ ପାରୁନି କୁହନ୍ତୁନି। ତା ଭିତରେ ବି ମୋ ଦେହ ବି ଖରାପ ହେଇଯାଉଛି, ତ ଦୁଃଖ ଲାଗୁଛି। ତ ଛାଡ଼ନ୍ତୁ, ତାର ଭିତରେ ମୁଁ ନିଶ୍ଚୟ ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇଦେବି। ତ ଫ୍ରେଣ୍ଡସ୍, ଏବେ ରହୁଛି, ବାଏ, ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। ତ ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଫୁଲ୍ ୱାଚ୍ କରନ୍ତୁ। ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ବାଏ।